ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବାଲିଆରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ସହର ନିକଟସ୍ଥ ବାଲିଆରେ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ଦିନରେ 3 ଦିନର ନୀତି ପଡ଼ିଥିବାରୁ ପ୍ରଭାତରେ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ମୁଖ୍ୟ ପୂଜକ ପୂଜା ଅର୍ଚ୍ଚନା କରିଥିଲେ। ନୀତି ହେବା ପରେ ଅପରାହ୍ନ 3 ଘଣ୍ଟିକା ସମୟରେ କମିଟିର ଯୁବ ସେବାୟତମାନେ ଠାକୁରମାନଙ୍କୁ ଝୁଲାଇ ଝୁଲାଇ ମନ୍ଦିରରୁ ନେଇ ରଥରଢ଼ କରିଥିଲେ। ଶ୍ରୀଜୀଉମାନଙ୍କୁ ସେବାୟତମାନେ ଠାକୁରମାନଙ୍କୁ ବେଶ କରିବା ପରେ ଭକ୍ତମାନଙ୍କ ତରଫରୁ ଭୋଗ ଲଗାଯାଇଥିଲା। ଅବସରପ୍ରାପ୍ତ କୃଷି ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ ପତିଙ୍କ ଦ୍ୱାରା ଛେରା ପହଁରା ନୀତି ଶେଷ କରାଯାଇ ରଥକୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଟାଣି ନେବା ପାଇଁ ବହୁ ସଂଖ୍ୟକ ଭକ୍ତମାନଙ୍କର ସମାଗମ ହୋଇଥିଲା। ଭକ୍ତମାନେ ଉତ୍ସାହ ଉଦ୍ଦୀପନାର ସହ ମହାପ୍ରଭୁଙ୍କ ରଥ ଟାଣିଥିଲେ। ମନ୍ଦିର ପରିଚାଳନା କମିଟିର ରବି ନାରାୟଣ ପାଣିଗ୍ରାହୀ, ଉତ୍ତମ ପାତ୍ର, ଦୀନବନ୍ଧୁ ନାଟୁଆ, ହିମାଦ୍ରି ମଣ୍ଡଳ, ବନମାଳୀ ନାୟକ, ଅପୂର୍ବ ରଞ୍ଜନ ପାଣିଗ୍ରାହୀ, ରତିକାନ୍ତ ରାଉତ, ଅମରେନ୍ଦ୍ର ମହାନ୍ତି ଏବଂ ଗ୍ରାମର ଯୁବଗୋଷ୍ଠୀମାନେ ଉପସ୍ଥିତ ରହି ରଥଯାତ୍ରାର ସୁପରିଚାଳନା କରିଥିଲେ।
ଶ୍ରୀ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା, ଆଜି ବାଲିଯାତ୍ରା ଜୋରସୋର ଚାଲିଛି, ସେଇ ପରିପ୍ରେକ୍ଷୀରେ କ'ଣ କହିବ?
ମୁଁ ଜିତେନ୍ଦ୍ର ପ୍ରସାଦ ଦାସ, ଜାତିର ବ୍ରାହ୍ମଣ। ତେଣୁ ଜଣେ ସେବାୟତ କହିଲେ ଚଳିବ। ତେଣୁ ମୁଁ ପୂଜା ପଟଳରେ ମାନେ ସହଯୋଗ କରେ ବ୍ରାହ୍ମଣମାନଙ୍କୁ। ଯେତେବେଳେ କେହି ଅନୁପସ୍ଥିତ ଥାଆନ୍ତି, ପୂଜା ପଟଳ କରେ, କିନ୍ତୁ ପୂଜା ପଟଳ ଦାୟିତ୍ୱରେ ମୁଁ ଥାଏ, ମୁଁ ସେବାୟତ ଦାୟିତ୍ୱରେ ଥାଏ। ତେଣୁ ସର୍ବପ୍ରଥମେ ଆମେ ଉତ୍କଳ ନ୍ୟୁଜ୍କୁ ଧନ୍ୟବାଦ ଦେଉ, ସେ ଆମ ପାଖରେ ଆସି ପହଞ୍ଚିଛନ୍ତି, ଆମ ପାଖରୁ କିଛି ବାଇଟ୍ ନେଉଛନ୍ତି। ତେଣୁ ଆମର ଏ ସାଧାରଣ ଟୋଟାଲି ପ୍ରାଇଭେଟ୍ ଅନୁଷ୍ଠାନ, ଏଠି ସରକାରୀ ଅନୁଷ୍ଠାନର କିଛି ସାହାଯ୍ୟ ନାହିଁ କି ଆମର ଟ୍ରଷ୍ଟ ବୋର୍ଡ଼ ମଧ୍ୟ ନାହିଁ। ତେଣୁ ସେବାୟତମାନଙ୍କର ଅନେକ ଚେଷ୍ଟା, ଅନେକ କଷ୍ଟ କଲା ପରେ ସେମାନେ ଏଇ ରଥଯାତ୍ରାକୁ ସମ୍ପୂର୍ଣ୍ଣ କରନ୍ତି। ମାଗି ମାଗିକି ଲୋକଙ୍କୁ, ଲୋକମାନେ ବି ସାହାଯ୍ୟରେ ହାତ ବଢ଼ାନ୍ତି। ସେମାନେ ହାତ ନ ବଢ଼େଇଲେ ଆମେ ଏତେ ବଡ଼ ଅନୁଷ୍ଠାନକୁ ସମ୍ଭାଳି ପାରନ୍ତୁ। ଏ କ୍ଷୁଦ୍ର ଅନୁଷ୍ଠାନ ମଧ୍ୟ ହେଲେ ଆପଣମାନେ ଅନୁଧ୍ୟାନ କରିପାରିବେ, ପାଖାପାଖି ଏହା 5 ଲକ୍ଷ ଟଙ୍କାର ବଜେଟ୍। କାରଣ ରଥ ଫେରିବା ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ। ଆମର ସ୍ପେଶାଲିଟି ହେଉଛି ଏଠି ସୁଭଦ୍ରା ରଥକୁ ମା ମାଉସୀମାନେ ଟାଣନ୍ତି, ଝିଅ ପିଲାମାନେ କେବଳ ଟାଣିବାକୁ ଅଗ୍ରାଧିକାର ଦିଆଯାଇଥାଏ। ତେଣୁ ହେରା ପଞ୍ଚମୀ ଦିନ ପାଖାପାଖି 3000 ଖଣ୍ଡ ଲୋକଙ୍କର ଅନ୍ନପ୍ରସାଦ ସେବନ କରିବାର ବ୍ୟବସ୍ଥା ଆମେ ରଖିଥାଉ। ଲୋକମାନେ ଆସି ଆନନ୍ଦରେ ପ୍ରସାଦ ସେବନ କରିଥାନ୍ତି। ବିଶେଷ ସ୍ପେଶାଲ କଥା ହେଉଛି, ଏ ମନ୍ଦିର ଏକ ଇତିହାସ ବିହୀନ ମନ୍ଦିର। ଏହା 1637 ମସିହାର ମନ୍ଦିର। ତେଣୁ ଏ ମନ୍ଦିରର ଇତିହାସ ବିଷୟରେ କେହି ଜଣେ ବି ଲୋକ ନାହିଁ ସମ୍ପୂର୍ଣ୍ଣ ବିବରଣୀ କହିଦେବ କିଏ ନିର୍ମାତା କ'ଣ। ଅନୁମାନ ଯାହା କରାଯାଏ, ଯାହା ଦଧିନଉତି ପ୍ରମାଣ ଦିଆଯାଏ, ଏହା ଗୋଟେ ଜମିଦାରୀ ବଂଶର ମନ୍ଦିର। ସେଇ ଜମିଦାରୀ ବଂଶର ଛୁଆ ମଧ୍ୟ ମୁଁ, କିନ୍ତୁ ମୁଁ କହିବିନି କେବଳ, କାରଣ ମୁଁ ଯେତେ ପର୍ଯ୍ୟନ୍ତ ସଠିକ୍ ପ୍ରମାଣ ପାଇନି ଯେ ଆମ ଜମିଦାରୀ ଅମଳର ମନ୍ଦିର। ଯାହା ଦଧିନଉତି ପ୍ରମାଣ ଦିଏ, ଗୋଟେ ଅନ୍ନଦା ପ୍ରସାଦ ବୋଲି ଲେଖାଯାଇଛି, କାରଣ ଆମେ ସେଇ ପ୍ରସାଦ ଦାସ ବଂଶର ବୋଲି ଏହା। କିନ୍ତୁ ଏଇଟା ଗଡ଼ଜାତ ଅଞ୍ଚଳ ନୀଳଗିରି ରାଜାଙ୍କର ଅଧୀନରେ ନଥିଲା କି ବାରିପଦା ରାଜାଙ୍କ ଅଞ୍ଚଳର ଅଧୀନରେ ନଥିଲା। ତେଣୁ ନିର୍ମାଣ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ କେହି ଦେଇପାରିବୁନି, କାରଣ ଯାହା ଯୁକ୍ତିଯୁକ୍ତ ପ୍ରମାଣଯୁକ୍ତ ନୁହେଁ ତାକୁ ଆମେ କେମିତି ଦେବୁ? ଏହା ସଠିକ୍ ଦେବା। ଯାହା ହଉ, ପାରୁ ପର୍ଯ୍ୟାୟ ଆମେ ଅନୁଷ୍ଠାନକୁ ଚଳେଇ ଆସୁଛୁ। ଆପଣମାନେ ଉପସ୍ଥିତ ହେଉଛନ୍ତି, ସେଥିପାଇଁ ବିଶେଷ ଧନ୍ୟବାଦ ଆମର। ତେଣୁ ଆମର ରାଜା ଯିଏ ଅଛନ୍ତି, ସିଏ ଜଣେ ମଧ୍ୟ ସାଧାରଣ ବର୍ଗ ଲୋକ, ଜଣେ ସରକାରୀ କର୍ମଚାରୀ ଥିଲେ। ତାଙ୍କର ପରିବାର ବିଷୟରେ ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଭାରି ଉଦାରମୟ ଲୋକ ସେ। ସେ ପୁରୀରୁ ଶ୍ରୀକ୍ଷେତ୍ରରୁ ରହୁଛନ୍ତି ବାସିନ୍ଦା ହେବେ। ସେ ଆମ ପାଖକୁ ଆଜି ଆସିଛନ୍ତି। ସେ ପ୍ରତିବର୍ଷ ଆସନ୍ତି, ସେ ମଧ୍ୟ ସାହାଯ୍ୟରେ ହାତ ଆମକୁ ବଢ଼ାନ୍ତି। ଯାଉ ରାଜା କାର୍ଯ୍ୟ ତୁଲେଇ ସେ ଯାଆନ୍ତି। ଏହାପରେ ମୋ ଭାଇକୁ କହିବି, ସେ କିଛି ବାଇଟ୍।
ଜଗନ୍ନାଥଙ୍କର ଏଇ ଘୋଷଯାତ୍ରା ଆରମ୍ଭ ହେବ ଆଉ କିଛି ସମୟରେ କ'ଣ ଆସିବ, ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
ଧନ୍ୟବାଦ, ନମସ୍କାର ଆଜ୍ଞା ଆପଣମାନଙ୍କୁ। ଆମ ବାଲିଆ ଗ୍ରାମର ଏ ରଥଯାତ୍ରା 1996 ମସିହାଠାରୁ ଯୁବଗୋଷ୍ଠୀଙ୍କ ସହାୟତାରେ ବେଶ ସୁରୁଖୁରୁରେ ପରିଚାଳନା ଚାଲିଛି। କିଛି ଅସୁବିଧା ନାହିଁ, ବାଧାବିଘ୍ନ ନାହିଁ। ଆଉ 9 ଦିନ ଯାକ ଯାଇକି ସହରାମପୁର ପଦାର ମାଉସୀ ଘର ସେଠି ରହନ୍ତି। ବେଶ ସେଠି ହେରା ପଞ୍ଚମୀ ପାଳନ କରାଯାଏ। ଲକ୍ଷ୍ମୀ ଯାଆନ୍ତି, ରଥ ଭାଙ୍ଗନ୍ତି। ଆଉ ହେରା ପଞ୍ଚମୀ ଦିନ ମଧ୍ୟ ଏଇ 2-3 ବର୍ଷ ଖଣ୍ଡେ ହେବ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ 2-3 ହଜାର ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି। ଆଉ ସୁରୁଖୁରୁରେ ପୁଣି ବାହୁଡ଼ା ଯାତ୍ରା ସମ୍ପନ୍ନ କରାଯାଏ। ଆମର ଆଉ ଏଠି କିଛି ଅସୁବିଧା ନାହିଁ। ପୋଲିସ ପ୍ରଶାସନ ସବୁ ମଧ୍ୟ ବେଶ ଆମକୁ ସହାୟତା ମିଳୁଛି।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।